ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ବାଛୁଛନ୍ତି କି ସର୍ଟକଟ୍ ଉପାୟ? ସରକାରୀ ଚାକିରି ଦେବାକୁ କେହି ଆପଣଙ୍କୁ ଦେଖାଇଛି କି ଲୋଭ? କାହା ପାଲରେ ପଡ଼ି ଆପଣ ଟଙ୍କା କାରବାର କରିନାହାନ୍ତି ତ? ଯଦି ହଁ, ତେବେ ସାବଧାନ, କାରଣ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଚାକିରି ନାଁରେ ଚୂନା ଲଗାଉଥିବା ମହାଠକଙ୍କ ଚିତ୍ର ଆଉ ଚରିତ୍ରର କାହାଣୀ। ଏ ହେଉଛନ୍ତି କିଶୋର ମିଶ୍ର ଆଉ ଏ ହେଉଛନ୍ତି କାହ୍ନୁ ଚରଣ ପ୍ରଧାନ। ବିଲକୁଲ ସାଦା ସିଧା ଲୁକ୍ସ, ହେଲେ ଏହି ଚେହେରା ପଛର କେଳେଙ୍କାରୀ ଜାଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। କାରଣ ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି ଏହି ଦୁଇ ଜଣଙ୍କ ବିରୋଧରେ, ଯାହାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ତାର ମୋବାଇଲ ନମ୍ବର ଦେଖିବେ, ସେକ୍ରେଟାରୀ, ଏଡିସନାଲ ସେକ୍ରେଟାରୀ ବୋଲି ତାର ନମ୍ବର ସେଭ୍ କରିଛି। ମୋର ବହୁତ ହାଇ ଲେଭେଲ୍ ଅଫିସର ସାଙ୍ଗରେ ମୋର ଚିହ୍ନା ପରିଚୟ ଅଛି ଏବଂ ମୁଁ ତୁମର ଚାକିରି କରେଇଦେବି କିମ୍ବା ଟ୍ରାନ୍ସଫର ପୋଷ୍ଟିଂ କରିଦେବି ବୋଲି କହି ଲୋକଙ୍କୁ ବିଶ୍ୱାସ ଜନ୍ମାଇ ସେ ପଇସା ଠକୁଥିଲା। ଏବଂ କିଛି ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମଧ୍ୟ ଆମେ ତା ଘରୁ ଆମେ ଜବତ କରିଛୁ, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି ଯେ ସେଇଟା ଜେନୁଇନ୍ ନା ଫେକ୍ ବୋଲିକିରି।
କିଶୋର ହେଉଛନ୍ତି ବ୍ରହ୍ମପୁରର ଆଉ କାହ୍ନୁ ଚରଣ ହେଉଛନ୍ତି ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର। ଏମାନଙ୍କ ଟାର୍ଗେଟରେ ଥିଲେ ଗ୍ରାମାଞ୍ଚଳର ଯୁବକ ଯୁବତୀ। ପଞ୍ଚାୟତ ସ୍ତରରେ ବାହାରୁଥିବା ସରକାରୀ ଚାକିରିର ବିଜ୍ଞାପନକୁ ଟ୍ରାକ୍ କରିବା ସହ ଆବେଦନକାରୀଙ୍କ ପାଖରେ ପହଞ୍ଚି ଯାଉଥିଲେ ଏମାନେ। ନିଜେ ଫୋନ୍ ନମ୍ବରକୁ ଟ୍ରୁ କଲରରେ ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ଦର୍ଶାଇ ସେଭ୍ କରିବା ସହ ସେହି ନମ୍ବରରେ କଲ୍ କରି ଆଦାୟ କରୁଥିଲେ ଟଙ୍କା। ବିଭିନ୍ନ ସମୟରେ ଏମାନେ ନକଲି ନିଯୁକ୍ତି ବିଜ୍ଞାପନ ବି ପ୍ରକାଶ କରୁଥିଲେ। କିଏ ଯଦି ପାଲରେ ପଡ଼ି ଟଙ୍କା ଗଣିଲା, ତାକୁ ନକଲି ନିଯୁକ୍ତି ପତ୍ର ଧରାଇ ମାଲାମାଲ ହୋଇଯାଉଥିଲେ ଏମାନେ। କିଶୋର ଓ କାହ୍ନୁ କେବେ କେବେ ନିଜକୁ ଆରଟିଆଇ କର୍ମୀର ପରିଚୟ ଦେଇ ବହୁ ଲୋକଙ୍କୁ ଚୂନା ଲଗାଇଥିବା ଅଭିଯୋଗ ହୋଇଛି। କୋରାପୁଟ ଟାଉନ ଥାନାରେ ଏ ସଂକ୍ରାନ୍ତୀୟ ଅଭିଯୋଗ ଆଧାରରେ ତଦନ୍ତ କରି ଉଭୟଙ୍କୁ ଗିରଫ ପରେ କୋରାପୁଟ ଜେଲକୁ ପଠାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କାହ୍ନୁ ଚରଣଙ୍କଠାରୁ 4 କୋଟି ଟଙ୍କାର ବ୍ୟାଙ୍କ ଜମାର ତଥ୍ୟ ବି ମିଳିଛି।
ଗୋଟେ ଆମେ ଖବର ପାଇଛୁ ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ PLW post ପାଇଁ ସେ ଗୋଟେ ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିକି କରିଥିଲା ବୋଲି। ସେଇଟା ଆମେ ଭେରିଫାଏ କରୁଛୁ whether that is genuine or fake। କିନ୍ତୁ ଚାକିରି କରେଇଦେବ ବୋଲି କହି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ପଇସା ସେ ଆଣିଛି, ତମକୁ ମୁଁ ଚାକିରି କରେଇଦେବି ବୋଲି।
ଚାକିରି ଦେବା ନାଁରେ ଆଶାୟୀଙ୍କୁ ଏଭଳି ଠକେଇ ନୂଆ ନୁହେଁ କିମ୍ବା କେବଳ ଏହି ଦୁଇ ଅଭିଯୁକ୍ତ ବି ନୁହନ୍ତି। ଗତ ଜାନୁଆରୀରେ ଉତ୍ତରପ୍ରଦେଶର ଜାଫର ଅହମ୍ମଦ ନାମକ ଜଣେ ଯୁବକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରାୟ 50,000 ଆଶାୟୀଙ୍କୁ ଚୂନା ଲଗାଇ ଧରାପଡ଼ିଥିଲା। ସେହିଭଳି ଗତ ଏପ୍ରିଲରେ ଅରୁଣ ମହାନ୍ତି ଏବଂ ରାଜକିଶୋର ପଟ୍ଟନାୟକଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ତେବେ ଚାକିରି ନାଁରେ କାହିଁକି ସକ୍ରିୟ ହୋଇ ଉଠୁଛନ୍ତି ଠକ? ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ବର୍ଷକୁ ହାରାହାରି 5 ଲକ୍ଷ ଯୁବକ ଯୁବତୀ ଚାକିରି ପାଇଁ ନାମ ପଞ୍ଜୀକରଣ କରୁଛନ୍ତି। 2022ରେ ରାଜ୍ୟର ପଞ୍ଜୀକୃତ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଥିଲା 8,80,000। ଅର୍ଥାତ୍ ଚାକିରି ଖଣ୍ଡିଏ ପାଇବା ପାଇଁ ଲାଗି ରହିଥିବା ପ୍ରତିଯୋଗିତାର ଫାଇଦା ଉଠାଉଛନ୍ତି କି ଠକ ଆଉ ଦଲାଲ? ଯଦି ହଁ, ତେବେ ଏଭଳି ସର୍ଟକଟ୍ ଉପାୟରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ସେମାନେ ଜାଣିବା ଦରକାର ଯେ ଏଇଭଳିଆ ଚାକିରି ବଜାରରେ ବିକ୍ରି ହେଉନାହିଁ ଯେ ଏତେ ସହଜରେ ମିଳିଯିବ ବା କିଏ ତାଙ୍କୁ ଦେଇଦେବ। ତ ସେସବୁ କରିବା ପୂର୍ବରୁ ହୁଏତ ସେମାନେ ଅନ୍ୟମାନଙ୍କର, ତାଙ୍କର ସାଙ୍ଗସାଥି ବା ଯେଉଁମାନେ ପଡ଼ିଶା ଅଛନ୍ତି, ଯେଉଁମାନେ ଟିକେ ଶିକ୍ଷିତ ଲୋକ ଅଛନ୍ତି, ଅଭିଜ୍ଞ ବୟସ୍କ ଲୋକ ଅଛନ୍ତି, ତାଙ୍କର ସଂସ୍ପର୍ଶରେ ଆସିପାରନ୍ତେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ଦରକାର ଏବଂ ଅଧିକ ସଚେତନ ହେବା ଦରକାର।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।